ଜାଗରତ ରାମଚନ୍ଦ୍ର ପୂର୍ବ ବଂଶ କୀର୍ତ୍ତି। ଏ ଘେନି ବିଚାର କଲା ଜଳ ଅଧିପତି। ଏ ମଇନାକ ପର୍ବତକୁ ବୁଝାଇ ବହନ। ଏ ରାମ କାର୍ଯ୍ୟେ ଯାଉଅଛି ବୀର ହନୁମାନ। ଆକାଶ ମାର୍ଗରେ ସାହା ହୁଅ ଗିରିବର। ଆଉ ଫଳମୂଳ ଖାଇଣ ବିଶ୍ରାମ ତୋର ପର।
ସୀତା ଅନ୍ୱେଷଣେ ହନୁମାନ ଯାଉଛି ଲଙ୍କାପୁରକୁ। ତୁମେ ଆକାଶ ମାର୍ଗରେ ଯାଇ ତାକୁ କିଛି ଫଳ ପାନ କରି ତୁମ ବକ୍ଷରେ ବିଶ୍ରାମ ଦେଇ ନିର୍ଦ୍ୱନ୍ଦ୍ୱରେ ଲଙ୍କାପୁରକୁ ଛାଡ଼। ଯାଅ ଶୀଘ୍ର।
ଏ ଆକାଶକୁ ବଢ଼ି ଗିରିବର ଡାକ ଦେଲେ। ଆଉ ସିନ୍ଧୁ ପେଶିଛନ୍ତି ମୋତେ ବୋଲିଣ କହିଲେ। ମୋ ପରେ ବିଶ୍ରାମୀ ଫଳମୂଳ ପାନ କରି ସର୍ବଶୁଭେ ଗମନ କରିବୁ ଲଙ୍କାପୁରୀ।
ମୈନାକ କିମ୍ପା ଡାକୁଛନ୍ତି ମୋତେ, ଯାଏ ମୁଇଁ ତାହାଙ୍କ ନିକଟେ ଜଣାଯିବା ସମସ୍ତ ଖବର।
ହନୁମାନ, ମୋତେ ବରୁଣ ପେଶିଛନ୍ତି। ତୁ ମୋ ଉପରେ ବିଶ୍ରାମ କରି କିଛି ଫଳମୂଳ ଖାଇ ଶୁଭ ଶୁଭେ ଲଙ୍କାକୁ ଯାଅ।
ଏହା ଶୁଣି ସଧୀରେ କଷିଲେ ବାତ ଶୀଷ। ଫଳମୂଳ ପାନ କରି ମନ କଲେ ତୋଷ। ସନ୍ତୋଷରେ ମଇନାକ ବୋଲନ୍ତି ବଚନ। ନିଅ ହେ ମାରୁତି ଏହି କୁହୁକ ଅଙ୍ଗନ। ନେତ୍ରେ ଲଗାଇଲେ ରାତ୍ର ଦିବସ ଦିଶିବ। ତୋତେ ନ ଦେଖିବେ କେହି ତୁ ଦେଖିବୁ ସର୍ବ। ମୋହନ ମନ୍ତ୍ରକୁ ଶିଖ ପବନ ତନଇ। ଶୁଣି ହନୁମାନ ମନେ ଶିଖିଲେ କନେଇ।
ହନୁମାନ, ନିଅ ଏ କୁହୁକ ମନ୍ତ୍ର। ନେତ୍ରେ ଲଗାଇଲେ ରାତ୍ର ତ ଦିବସ ଦେଖାଯିବ। ନ ଦେଖିବେ ଲଙ୍କାଗଡ଼େ ତୁମ୍ଭକୁ କେହି। ଶିଖ ଶିଖ ଏଇ ମୋହନ ମନ୍ତ୍ରକୁ।
ତହୁଁ ହନୁ ସେଠାବରୁ ରହିଣ ଗଲେ। ଆଦ୍ୟ ଆଷାଢ଼ ମାସରେ ମେଘ କି ଗର୍ଜିଲେ। ସ୍ୱର୍ଗେ ଦେବତା ଥାଇ କଲେ ବିଚାର। ସୀତା ଖୋଜି ଯାଉଅଛି ପବନ କୁମାର।
କ୍ରୋଧରେ ଉର୍ଦ୍ଧ୍ୱରେ ଜଳୁଛି। ଦୈବ ଯୋଗେ ତୁ ମହାବଳରେ ପଡ଼ିଛୁ। ତତେ ଖାଇ ମୋର ଉଦର ଶାନ୍ତ କରିବି। ରହ କ୍ଷଣେ ମାତ୍ର।
ତାହା ଦେଖି ହନୁ ବୀର କାୟା ବଢ଼ାଇଲା। 30 ଯୋଜନ ବୀର ହେ ପତ୍ର ଯେ ହୋଇଲା। ତାହା ଦେଖି ନାଗମାତା ପାଟି ବିସ୍ତାରିଲା। ସେ 40 ଯୋଜନ ଦେବ କାୟା ବଢ଼ାଇଲା। ହନୁ ତାହା ଦେଖିଣ ଦେ ହେଲା କୋପ ଭର। 200 ଯୋଜନ କାୟା ହେ କରିଲା ବିସ୍ତାର। ତତକ୍ଷଣେ ନାଗମାତା ପୃଥିବୀ ବ୍ୟାପିଲା। ଏ ଆକାଶ ଜଳପଥକୁ ଆବରି ରହିଲା। ଜୟ।
ଓ, କଣ କରିବି? ଦେଖୁ ଦେଖୁ ଏ ଦେବୀର କାୟା ପୃଥିବୀ ବ୍ୟାପିଲା। ହେ ପ୍ରଭୁ ରାମଚନ୍ଦ୍ର, ଏଇବାର ସାହା ହୁଅ ମୋତେ। ଏ ରାକ୍ଷସକୁ ଜିଣି ମୁଁ ଲଙ୍କାକୁ ଯିବି।
ତାହା ଦେଖି ହନୁମାନ ଶ୍ରୀରାମ ସୁମାରି ମାଛି ପଟେ ଶ୍ରବଣ ଥରେ ଗଲେ ଚଳି। ଏ କୃଷ୍ଣ ଦେଶେ ବିଧା ପହାଡ଼ନ୍ତେ